ଶିଶୁ ପାଇଁ ଆଜି ଦିନଟିଏ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଯେଉଁ ଛୋଟ ଛୁଆମାନେ ଅଛନ୍ତି, ଆମେ କୁମଝରିଆ ହାଇସ୍କୁଲରେ ରହିଛୁ। ଛୋଟ ଛୁଆମାନେ କେମିତି ଫ୍ୟାନ୍ସି ଡ୍ରେସ୍ରେ ସଜେଇ ହେଇଛନ୍ତି, କିଏ ବାଇଗଣ ହେଇଛି, କିଏ ଗୋଲାପ ଫୁଲ ହେଇଛି, କିଏ ହାତୀ ହେଇଛି। ତାପରେ ଅପର ପର୍ଶ୍ୱ ଯଦି ଦେଖିବା ପାଇଁ ଚାହିଁବି, ଏ ଦେଖନ୍ତୁ ସିଧାସଳଖ ଚିତ୍ର। ଓପନିଂ ସଙ୍ଗ, ଯେଉଁ ଓପନିଂ ସଙ୍ଗ ମଧ୍ୟ ଗାଉଛନ୍ତି। ଏବଂ ଅନ୍ୟ ପକ୍ଷରେ ଯେଉଁ ଚିତ୍ର ଆମର କ୍ୟାମେରା ପର୍ସନ ଗଣେଶ ଦେଖାଉଛନ୍ତି ଯେ ବାପୁଜୀ ଯିଏ ରହିଛନ୍ତି ଆମର ଜବାହରଲାଲ ନେହେରୁ, ତାଙ୍କୁ ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରାଯାଉଛି, ତାଙ୍କୁ ପୂଜା କରାଯାଉଛି। ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ଯେ କୁମଝରିଆ ହାଇସ୍କୁଲରେ ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଯେହେତୁ ଶିଶୁମାନଙ୍କ ପାଇଁ ଦିନଟିଏ, ଶିଶୁ ଦିବସ, କେମିତି ପାଳନ କରୁଛନ୍ତି?
ଆମ ସ୍କୁଲରେ ପ୍ରତିବର୍ଷ ବହୁତ ଭଲରେ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ସବୁ ଭିନ୍ନ ଭିନ୍ନ ନୂଆ ରକମରେ ପାଳନ କରାଯାଏ। ଏଥର ବି ଆମେ ସେମିତି ପାଳନ କରୁଛୁ। ଛୋଟ ପିଲାମାନଙ୍କୁ ସବୁ ତାଙ୍କର ଅଭିନୟ, ବିଭିନ୍ନ ରଙ୍ଗ ବିଷୟରେ ସେମାନେ କହିବେ। ଆଉ କିଛି ଟିକେ ଆକର୍ଷଣୀୟ କରିବା ପାଇଁ ସେମାନେ ରାଧାକୃଷ୍ଣ ବନିଛନ୍ତି, ପିଲାମାନେ ଗୀତ ଗାଇଛନ୍ତି, ଆଉ ବହୁତ ପ୍ରକାରର ନାଚ ପାଇଁ ବି ପ୍ରିପେୟାର କରିଛନ୍ତି ଏମିତି। ଆଉ ତାଙ୍କ ପାଇଁ ଭଲ ସୁସ୍ୱାଦୁ ଖାଦ୍ୟର ବି ବ୍ୟବସ୍ଥା କରାଯାଇଛି।
ଯେଉଁ ଏଇ ଦିନଟିକୁ ମାନେ ସାରା ଦେଶରେ ଆଜି ଭାରତର ତମାମ ସବୁ ସ୍କୁଲ, ସରକାରୀ ହଉ ବେସରକାରୀ, ସବୁଠି ମନାଯାଉଛି। ଉଦ୍ଦେଶ୍ୟ କ'ଣ? ପିଲାମାନଙ୍କୁ କ'ଣ ଶିକ୍ଷା ଦେବା?
ପିଲାମାନଙ୍କୁ ମାନେ ନେହେରୁଙ୍କ ବିଷୟରେ କିଛି ଜାଣିବେ। ନେହେରୁ ଶିଶୁମାନଙ୍କୁ ଭଲ ପାଉଥିଲେ, ହେଲେ ଆମେ ଶିଶୁମାନଙ୍କୁ ଖୁସି କରିବା ପାଇଁ କିଛି ନିଆରା ଢଙ୍ଗରେ ସେମାନଙ୍କୁ ଖୁସି କରିଥାଉ। ନାଚ ଗୀତ ପ୍ରୋଗ୍ରାମ ବି ହେଇଛି, ଖାଇବା ପାଇଁ ଅଲଗା ପ୍ରକାର କିଛି ଆଇଟମ୍ ବି ହେଇଛି। ସେମାନେ ଯେମିତି ଖୁସି ହେବେ ସେଇ ଆକାରରେ ସବୁ କରାହେଇଛି।
ତମେ କ'ଣ କେମିତି ପାଳନ କରୁଛ ଆଜି?
ଆଜ୍ଞା, ଆଜି ଆମେ ଶିଶୁ ଦିବସ ଅବସରରେ ବିଭିନ୍ନ ଗୀତ ପ୍ରୋଗ୍ରାମ, ଡାନ୍ସ ପ୍ରୋଗ୍ରାମ ଚାଲିଛି ଆଉ ପିଲାମାନେ ବିଭିନ୍ନ ଧରଣର ରୂପ ନେଇକି ଏହି ଶିଶୁ ଦିବସଟିକୁ ଉତ୍ସାହଜନକ କରୁଛନ୍ତି। ଆଉ ଆମ ପ୍ରତିବର୍ଷ ଏହି ଶିଶୁ ଦିବସକୁ ଆମେ ଧୁମଧାମରେ ପାଳନ କରିଥାଉ।
ତମେ କ'ଣ ଆଜି କେମିତି ପାଳନ କରୁଛ?
ଆଜି ହେଉଛି ଶିଶୁ ଦିବସ। ଶିଶୁ ଦିବସରେ ଚାଚା ନେହେରୁଙ୍କ ଜନ୍ମଦିନ ପାଳନ କରାଯାଏ। ଚାଚା ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ସେଥିପାଇଁ ସ୍କୁଲରେ କରାଯାଏ। କିନ୍ତୁ ଆମ ସ୍କୁଲ କୁମ୍ଭରିଆ ହାଇସ୍କୁଲରେ ସେଥିପାଇଁ କିଛି ନୂଆରା କରାଯାଏ। ପିଲାମାନଙ୍କୁ ନୂତନ ନୂତନ ଧରଣର ଶିକ୍ଷା ଦିଆଯାଏ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ପିଲାମାନଙ୍କ ମନ ଖୁସି ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ।
ଯଦି ଦେଖିବା, କୁମଝରିଆ ସ୍କୁଲ ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଏଠି ଯେଉଁ ପିଲାମାନେ ପାଠ ପଢ଼ନ୍ତି, ପ୍ରାୟ ପିଲା ଆଦିବାସୀ ପିଲା, ଗରିବ ପିଲା ସେମାନେ ପାଠ ପଢ଼ନ୍ତି। ଏ ଯେଉଁ ନୂଆ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ତାକୁ କେତେ ମନୋବଳ ଦୃଢ଼ କରିବ?
କେତେ ଖୁସିର କଥା, କେତେ ସୁନ୍ଦର କଥା। ମାନେ ଆଜି ଶିଶୁ ଦିବସର ପାଳନ କରାଯାଉଛି, ଏତିକି ମୁଁ ବହୁତ ଖୁସି। ଛୁଆମାନେ ପାଳନ କରୁଛନ୍ତି, ଏତିକି ମୁଁ ବହୁତ।
ନିଶ୍ଚିତ ରୂପରେ ଅପୂର୍ବ ରଞ୍ଜନ ଶୁଣିପାରୁଥିଲେ ପ୍ରତିକ୍ରିୟା। ଯେତେ ବି ରହିଛନ୍ତି ସ୍କୁଲର ଛାତ୍ରଛାତ୍ରୀ, ସମସ୍ତଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଛି। ତା ସହିତ ଚାଚା ନେହେରୁଙ୍କ ଯେଉଁ ରହିଛି ତାଙ୍କୁ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରାଯାଉଛି। ତାପରେ ନାଚ ଗୀତର ମଧ୍ୟ ଆସର ଜମିବ, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ସବୁଠୁ ବଡ଼ କଥା ହେଉଛି ଯେ ପୁରା ଦେଶ ତମାମ, କେବଳ ଯେ କୁମଝରିଆ ସ୍କୁଲ ନୁହଁ, ପୁରା ଦେଶ ତମାମ ରାଜ୍ୟର ସବୁ ସ୍କୁଲରେ ବହୁତ ଧୁମଧାମରେ ଏହି ଆଜିର ଗୋଟିଏ ଦିନକୁ ପାଳନ କରାଯାଉଛି।